ଆ ଭିତରୁ କୋଉଟା ସମତୁଲ କରିବେ? ଏଇ ଯେଉଁ ଦିଆଯାଇଛି ରାସାୟନିକ ସମୀକରଣ 1ରୁ 7 ପର୍ଯ୍ୟନ୍ତ ହେଲା, କୋଉଟା କରିବି କୁହ? ପ୍ରଥମଟା କରିବା ସମତୁଲ। ଦେଖ, ପ୍ରଥମ ସମୀକରଣଟିକୁ ଆମେ ସମତୁଲ କରିବା। ସୋଡ଼ିୟମ ଅକ୍ସିଜେନ ସହିତ ମିଶିଲା, କ'ଣ ଦେଲା? ସୋଡ଼ିୟମ ଅକ୍ସାଇଡ୍ ଦେଲା। Na plus O2 ଦେଲା କ'ଣ? Na2 sodium oxide ଦେଲା। ତ ପ୍ରଥମ ଷ୍ଟେପ୍ରେ କ'ଣ କୁହାହେଇଥିଲା? ଆମେ ଚେକ୍ କରିଦେବା ଯେ ଏଇଟା ସମତୁଲ ହେଇଛି କି ନାହିଁ। ଯଦି ସମତୁଲ ହେଇନାହିଁ, ତାହେଲେ ତାକୁ ସମତୁଲ କରିବା। ଯଦି ସମତୁଲ ହେଇଯାଇଛି, ତାହେଲେ ଏଠି ବନ୍ଦ କରିଦେବା। ଠିକ୍ ଅଛି। ତାହେଲେ ଦେଖିଦିଅ ପ୍ରତିକାରକ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ ସୋଡ଼ିୟମ କେତେଟା ଅଛି? ଗୋଟିଏ ଅଛି। ଅକ୍ସିଜେନ କେତେଟା ଅଛି? ଦୁଇଟା। ଏଠି ସୋଡ଼ିୟମ ଦୁଇଟା, ଅକ୍ସିଜେନ ଗୋଟେ। ତାହେଲେ ସୋଡ଼ିୟମ ପରମାଣୁ ଅସମତୁଲ ବି ଅଛି, ଅକ୍ସିଜେନ ପରମାଣୁ ବି ଅସମତୁଲ ଅଛି। ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କୁହାହେଇଥିଲା ଯେ ଅଧିକ ସଂଖ୍ୟକ ମୌଳିକ ଥିବା ଯୌଗିକ କୁ ଆଗେ ବାଛିବା। ଅଧିକ ସଂଖ୍ୟକ ମୌଳିକ ଥିବା ଯୌଗିକ କୋଉଟା? ଏଇଟା Na2, sodium ଦୁଇଟା, ଅକ୍ସିଜେନ ଗୋଟେ। ଏଠି ଅକ୍ସିଜେନ ଦୁଇଟା, ଏଠି ସୋଡ଼ିୟମ ଗୋଟେ। ଠିକ୍ ଅଛି। ତାହେଲେ Na2 ଟାକୁ ପ୍ରଥମେ ବାଛିବା ଆମେ, ଏଇଟାକୁ ଆଗେ ସମତୁଲ କରିବା। ପୁଣି ସେ Na2 ମଧ୍ୟରୁ କୋଉଟା ବେଶୀ ଅଛି? ସୋଡ଼ିୟମଟା ବେଶୀ ଅଛି। ସୋଡ଼ିୟମ ଦୁଇଟା, ଅକ୍ସିଜେନ ଗୋଟେ। ତେଣୁ ପ୍ରଥମେ ସୋଡ଼ିୟମ ପରମାଣୁ କ'ଣ କରିବା? ସମତୁଲ କରିବା। ସୋଡ଼ିୟମ ପରମାଣୁକୁ ସମତୁଲ କରିବାକୁ ହେଲେ ସୋଡ଼ିୟମ ପରମାଣୁର ପ୍ରଥମ ପ୍ରାରମ୍ଭରେ କେତେ ଗୁଣିଦେବା? ଏଠି ଦୁଇ ଗୁଣିଦେବା। କାହିଁକି ଦୁଇ ଗୁଣିବା ନା ଏଠି ସୋଡ଼ିୟମ ଦୁଇଟା ଅଛି, ଏଠି ସୋଡ଼ିୟମ କେତେଟା ଅଛି? ଗୋଟେ ଥିଲା, ତେଣୁ ଦୁଇ ଗୁଣିଦେବା। ହେଲା, ସୋଡ଼ିୟମ ପରମାଣୁ ବର୍ତ୍ତମାନ କ'ଣ ହେଇଗଲା? ସମତୁଲ ହେଇଗଲା। ସୋଡ଼ିୟମ ପରମାଣୁ ସମତୁଲ ସିନା ହେଇଗଲା, କିନ୍ତୁ ଅକ୍ସିଜେନ ପରମାଣୁ ଏଠି ଦେଖ କେତେଟା ଅଛି। ଅକ୍ସିଜେନ ପରମାଣୁ କେତେ ଅଛି ଏଠି? ଦୁଇଟା। ଏଠି କେତେଟା ଅଛି? ଗୋଟେ ଅଛି। ହେଲା, ଏଠି କେତେଟା ଅଛି? ଦୁଇଟା। ଏଠି କେତେଟା ଅଛି? ଗୋଟିଏ। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଆମ ପାଖରେ ଅପସନ୍ କ'ଣ ଅଛି? କେବଳ ଦୁଇ ଗୁଣିବା ଅପସନ୍ ଅଛି, ଆଉ କିଛି ଅପସନ୍ ନାହିଁ। ତେଣୁ ଦକ୍ଷିଣ ପାର୍ଶ୍ୱରେ ଆମେ ସୋଡ଼ିୟମ ପରମାଣୁରେ ଏଠି କେତେ ଗୁଣିଦେବା? ଦୁଇ ଗୁଣିଦେବା। ଦୁଇ ଗୁଣିଦେଲେ କ'ଣ ହବ ନା ଏଇ ଦୁଇଟା ପୁଣି କ'ଣ ହେଇଗଲା? ଅକ୍ସିଜେନ ପାଇଁ ଦୁଇ, କିନ୍ତୁ ସୋଡ଼ିୟମ ପରମାଣୁଟା ଡିଷ୍ଟର୍ବ ହେଇଗଲା। ସୋଡ଼ିୟମ ପରମାଣୁ କେତେ ହେଇଗଲା ଏଠି? ଚାରି ହେଇଗଲା। ତ ଆମେ ଆରମ୍ଭରୁ ଯେଉଁ ଗୁଣିଥିଲେ, କେତେ ଗୁଣିଥିଲେ? ଦୁଇ ଗୁଣିଥିଲେ। ତେଣୁ ଆଉ ଦୁଇ ଗୁଣି ପାରିବା ନାହିଁ ଏଠି। ତାହେଲେ ଏଠି କେତେ ଗୁଣନ କରିବା? ଚାରି ଗୁଣନ କରିବାକୁ ପଡ଼ିବ। ଦେଖ, ସବୁ କଥାକୁ ଆମେ ଦେଖିବାକୁ ପଡ଼ିବ। ପ୍ରଥମେ ଆମେ ସୋଡ଼ିୟମ ପରମାଣୁକୁ ବାଛିଥିଲେ, ସୋଡ଼ିୟମ ପରମାଣୁକୁ ସମତୁଲ କରିବାକୁ ଯାଇ ଆମେ ଏଠି ଦୁଇ ଗୁଣନ କରିଥିଲେ। ମାତ୍ର ଦୁଇ ଗୁଣନ କରିଥିଲେ ସିନା ସୋଡ଼ିୟମ ପରମାଣୁ ସମତୁଲ ହେଇଗଲା, କିନ୍ତୁ ଯେତେବେଳେ ଆମେ ଅକ୍ସିଜେନ ପରମାଣୁକୁ ସମତୁଲ କରିବାକୁ ଗଲେ, ଅକ୍ସିଜେନ ପରମାଣୁକୁ ସମତୁଲ କରି ଦୁଇ ଗୁଣିଲା ବେଳକୁ କ'ଣ ହେଲା? ପୁନର୍ବାର ସୋଡ଼ିୟମ ପରମାଣୁଟା ଡିଷ୍ଟର୍ବ ହେଇଗଲା। ବୁଝିହେଲା କି ନାହିଁ? ସୋଡ଼ିୟମ ପରମାଣୁର କ'ଣ ହେଲା? ସଂଖ୍ୟା ବଢ଼ିଗଲା। ତେଣୁ ସୋଡ଼ିୟମ ପରମାଣୁକୁ ସମତୁଲ କରିବାକୁ ହେଲେ ପୁନର୍ବାର ଏଠି ଦୁଇଟା କାଟି କେତେ କରିବାକୁ ପଡ଼ିବ? ଚାରି କରିବାକୁ ପଡ଼ିବ। ତେଣୁ ଏସବୁ କଥାକୁ ଲକ୍ଷ୍ୟ କରି ଆମେ ସମୀକରଣ ସମତୁଲ କରିବା। ଗୋଟିଏ ଆଡ଼ୁ କରିଦେଲେ ହେବନି। ତମକୁ କୁହାଯାଇଛି ନିୟମ କ'ଣ? ଅଧିକ ସଂଖ୍ୟକ ତୁମର କ'ଣ ଥିବ, ପରମାଣୁ ଥିବା ଯୌଗିକକୁ ବାଛିବ, ସେଥିରେ ପୁଣି ଯେଉଁ ମୌଳିକଟା ବେଶୀ ମାତ୍ରାରେ ଅଛି ତାକୁ ବାଛିବ। ସେ ନିୟମ ଆଧାରରେ ଆମେ କଲେ। ତା ଭିତରେ ଦେଖିବ, ଗୁଣନ କରିସାରିଲା ପରେ ଗୋଟେକୁ ସମତୁଲ କରୁ କରୁ ଆଉ ଗୋଟେ କ'ଣ ହେଇଥାଇପାରେ? ଅସମତୁଲ ହେଇପାରେ। ତ ସେଇ ଅସମତୁଲଟାକୁ ସମତୁଲ ଆଣିବା ପାଇଁ ହେଲେ ତମେ ଯାହା ଗୁଣନ କରିଥିଲେ ହୁଏତ ତାକୁ କାଟିକି ପୁଣି ଆଉ ଗୋଟେ କ'ଣ ଗୁଣନ କରାଯାଇପାରିବାକୁ ପଡ଼ିପାରେ। ହେଲା, ଠିକ୍ ଅଛି। ପଚାର, ଆଉ କ'ଣ ଅଛି ଡାଉଟ୍ ଯଦି ପଚାର, ଆଉ ସବୁ କରିପାରିବ। କରିଦେଇଛ? ଦେଖିଦେବି ଖାତା, ଦେଖେଇଦେବ ସମସ୍ତେ, ଦେଇଦେବ ଖାତା। ଯେତେବେଳେ ଏଇ ସମୀକରଣ ଗୁଡ଼ିକ କ୍ୱେଶ୍ଚନ୍ ଆନ୍ସର୍ ଖାତାରେ ଯେତେବେଳେ କରିବ, ତା ଆରମ୍ଭରୁ ଯେଉଁ ଏକ୍ସଟ୍ରା ତଥ୍ୟ ଗୁଡ଼ା ଲେଖିଦେଇଥିବ, ସେଇ କ୍ୱେଶ୍ଚନ୍ ଆନ୍ସର୍ ଖାତାରେ ମୁଁ ଦେଖିବି, ଚେକ୍ କରିବି। ହେଲା, କ୍ୱେଶ୍ଚନ୍ ଆନ୍ସର୍ ପୂର୍ବରୁ ଯେଉଁ ଦେଲି ସମୀକରଣ ସମତୁଲ ବା ବାହାରୁ କିଛି ପ୍ରତିକ୍ରିୟା ଦେବି, ଜାରଣ ବିଜାରଣ ଦେବି, କିଏ ଜାରକ କିଏ ବିଜାରକ ଯେତେବେଳେ ପଢ଼େଇବି, ସେଇ କଥା ଗୁଡ଼ିକ ସେଇ କ୍ୱେଶ୍ଚନ୍ ଆନ୍ସର୍ ଖାତାରେ ରଖିଦେବ। ଯାହାଫଳରେ କ'ଣ ହେବ? ଯେତେବେଳେ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ, ଗୋଟେ ଜାଗାରେ ସବୁ ରହିଯିବ। ହେଲା, ସେଇ କ୍ୱେଶ୍ଚନ୍ ଆନ୍ସର୍ ଖାତାରେ ଏଇଟା ଆଗେ ଲେଖିବ ଏଗୁଡ଼ାକ। ହେଲା, ପ୍ରଶ୍ନାବଳୀ ତ ଆମେ ଆରମ୍ଭ କରିନାହାନ୍ତି, କରିବା ତ ଆଉ ଏକ୍ସଟ୍ରା ଗୁଡ଼ାକ ବି ଲେଖିଦେବ ତା ଭିତରେ। ପାଠଟା ଲେଖିଦେଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ହେଲା, ହବ, କରିପାରିବ। ତାପରେ ଯିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଯିବା। ଆଉ କିଛି ଡାଉଟ୍ ଅଛି କି ସମୀକରଣ ସମତୁଲ ଉପରେ? ଏଇଟା ଟିକେ ଏକ୍ସଟ୍ରା କଥାଟା ଲେଖିଦେବ। ଆଉ ଯଦି ଚାହିଁବ ତାହେଲେ ତୁମକୁ ମଧ୍ୟ ଆହୁରି ଦେଇଦେବି ସମୀକରଣ ସମତୁଲ କରିବାକୁ, ବହୁତ ଗୁଡ଼ାଏ ସମୀକରଣ ଅଛି। ଦେବା, ଠିକ୍ ଅଛି। ଏଇଟା ଏତିକି କରିକି ମୋତେ ଦେଖାଅ ଆଗେ। ଲିଭେଇବା ସରିଗଲା, ଲେଖିଦେଇଛ ସମସ୍ତେ ଏଟାକୁ। ଏଇ ସମୀକରଣଟା ସମତୁଲ କରିବ, ଯଦି କିଛି ଡାଉଟ୍ ଆସେ ପୁଣି ପଚାରିବ ଏଟା। ହେଲା, ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ବୁଝି ଦେଇଛନ୍ତି। ପ୍ରଥମେ ପଢ଼ୁଥିଲେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ, ତାପରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ରାସାୟନିକ ସମୀକରଣ ମାଧ୍ୟମରେ। ଆଉ ଟିକେ ରିଭ୍ୟୁ କରିଦେଉଛି ଯାହା ପଢ଼ିଥିଲେ ଗତ କ୍ଲାସ୍ ମାନଙ୍କରେ। ରାସାୟନିକ ସମୀକରଣର ଲେଖିବାର ପ୍ରଣାଳୀ ବିଷୟରେ ଆଲୋଚନା କଲେ, କେମିତି ଗୋଟେ ରାସାୟନିକ ସମୀକରଣକୁ ଲେଖିବା, ଏବଂ ତାପରେ କ'ଣ ଜାଣିଲେ? ରାସାୟନିକ ସମୀକରଣର ସମତୁଲ କରିବାର ପ୍ରଣାଳୀ ନୁହେଁ କି? ଏବଂ ସେଇ ହିସାବରେ ରାସାୟନିକ ସମୀକରଣକୁ କିଛି ମାତ୍ରାରେ ସମତୁଲ କଲେ। ତାପରେ ଯିବା ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। କ'ଣ କେତେ ଟାଇପ୍ର ଅଛି ରାସାୟନିକ ପ୍ରତିକ୍ରିୟା? ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ଆମେ ଲେଖିପାରିବା ଏଠି। ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ, ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ତା ଭିତରୁ ତୁମ ସିଲାବସରେ ଯାହା ଅଛି ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ ଟାଇପ୍ର ରାସାୟନିକ ପ୍ରତିକ୍ରିୟା ଯାହା ତୁମ ସିଲାବସରେ ଅଛି, ପ୍ରଥମଟି ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁଟାକୁ ଆମେ ଇଂଲିଶରେ କହନ୍ତି କମ୍ବିନେସନ୍ ରିଏକ୍ସନ୍। କ'ଣ ତାକୁ କହନ୍ତି? Combination reaction, combination chemical reaction or simply ତାକୁ ଆମେ ଲେଖୁଛନ୍ତି କମ୍ବିନେସନ୍ ରିଏକ୍ସନ୍। ସେକେଣ୍ଡ ଟାଇପ୍ର ରିଏକ୍ସନ୍ ହେଲା ରାସାୟନିକ ପ୍ରତିକ୍ରିୟା ବିଘଟନ ରାସାୟନିକ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାକୁ ଇଂଲିଶରେ କହନ୍ତି ଡିକମ୍ପୋଜିସନ୍, ଡିକମ୍ପୋଜ ହେବା, ବିଘଟିତ ହେବା, ଡିକମ୍ପୋଜିସନ୍ ରିଏକ୍ସନ୍। ଥାର୍ଡ ଟାଇପ୍ର ରାସାୟନିକ ପ୍ରତିକ୍ରିୟା ହେଲା ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ଡିସପ୍ଲେସମେଣ୍ଟ ରିଏକ୍ସନ୍, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଏକ୍ସନ୍ ତାକୁ ଇଂଲିଶରେ କହନ୍ତି। କ'ଣ କହନ୍ତି? Displacement, DISPLACEMENT, displacement reaction. Fourth ଟାଇପ୍ର ରାସାୟନିକ ପ୍ରତିକ୍ରିୟା ହେଲା ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ୍, ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସେ ବିସ୍ଥାପନର ଆଉ ଟିକେ ଅଧିକା କଥା ଏଠି ଆମେ ପଢ଼ିବା। ଡବଲ ଡିସପ୍ଲେସମେଣ୍ଟ ଏଠି ହେବ, double DOUBLE, double displacement reaction, double displacement reaction. ପଞ୍ଚମ ଟାଇପ୍ର ପ୍ରତିକ୍ରିୟା ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ହାୟର କ୍ଲାସ୍ରେ ଆଗକୁ ଅଛି, ଜାରଣ ବିଜାରଣ ପ୍ରତିକ୍ରିୟା। ଶେଷରେ ପଢ଼ିବା ଏଟାକୁ, ଜାରଣ ବିଜାରଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଡକ୍ସନ୍ ରିଏକ୍ସନ୍, ବା ତାକୁ ସର୍ଟରେ ଆମେ ତାକୁ କହୁଛନ୍ତି ରିଡକ୍ସ ରିଏକ୍ସନ୍। କ'ଣ ବୁଝିହେଲାନି କି? Redox reaction, redox reaction, redox reaction, oxidation reduction ଦେଖାଯାଉଛି,
ଆରେ ବଡ଼ କଣ କରି କିଛି ଦେଖାଉନି ଦେଖା ତାର ମୁଁ ଗର୍ଦନ ସିଧା ପଡ଼ିଗଲି।
ବୁଝିହେଲା? ପ୍ରଥମେ କ'ଣ ପଢ଼ିବା? ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ପଢ଼ିବା? ସଂଶ୍ଳେଷଣ ପ୍ରତିକ୍ରିୟା।
ଲିଭେଇବା ଏଟାକ। ପ୍ରଥମେ ଆରମ୍ଭ କରିବା ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା, ଏ ବାବଦରେ ଆମେ ଡିସ୍କସନ୍ କରିଛନ୍ତି, ପ୍ରଥମ ଅଧ୍ୟାୟରେ ଡିସ୍କସନ୍ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଛନ୍ତି କ'ଣ ନା ମାଗ୍ନେସିୟମଟା, ଯେଉଁ ମାଗ୍ନେସିୟମ ଫିତାକୁ ଆମେ ଜାଳିଥିଲେ, ମାଗ୍ନେସିୟମଟା ଅକ୍ସିଜେନ୍ ସହିତ ମିଶିଲା, କ'ଣ ଦେଲା? ମାଗ୍ନେସିୟମ ଅକ୍ସାଇଡ୍ ଦେଲା। ମାଗ୍ନେସିୟମ ଫିତାକୁ ଆମେ ଯେଉଁ ଜାଳିଥିଲେ ତ ପାଇଥିଲେ କ'ଣ? ଗୋଟେ ପାଉଁଶ ପାଇଥିଲେ, ଧଳା ରଙ୍ଗର ପାଉଁଶ, ମାଗ୍ନେସିୟମ ଅକ୍ସାଇଡ୍। ଇଏ ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି। ତ କାଲସିୟମ ଅକ୍ସାଇଡଟା ଜଳ ସହିତ ମିଶିଲା, କାଲସିୟମ ହାଇଡ୍ରୋକ୍ସାଇଡ୍ ଦେଲା। କ'ଣ ଦେଲା? Calcium hydroxide. ଏଇଟା ହେଲା କଲି ଚୂନ, ଏଇଟା କ'ଣ କହନ୍ତି? ସମିତ ଚୂନ। ହେଲା, କାଲସିୟମ ଅକ୍ସାଇଡ୍ର ଅଲଗା ନା କ'ଣ? କଲି ଚୂନ। ଏଇଟା ହେଲା ସମିତ ଚୂନ। ଦେଖିବ ତୁମର ମାର୍କେଟରୁ ଯେତେବେଳେ ଚୂନ ଦିଆଯାଏ କାନ୍ଥରେ, ଏବେ ତ ସବୁ ବିଭିନ୍ନ ପ୍ରକାର ଡବା ରଙ୍ଗ ଦିଆଯାଉଛି ନା ନାହିଁ? ଚୂନ ଯେତେବେଳେ ଦିଆଯିବ, ଦେଖିବ ପୁରା ରଙ୍ଗର ଚୂନ ଆସିଥିବ, ସେଟାକୁ ପାଣିରେ ପକେଇଦେଲେ ଗୋଟେ କ'ଣ ଆସିବ? ଗ୍ୟାସ୍ ବାହାରିବ ଏବଂ ତା ସହିତ ତାପ, ବହୁତ ଉତ୍ତାପ ବାହାରିବ ପାଣିରେ ପକେଇଦେଲେ। ଠିକ୍ ଅଛି ନାହିଁ? ପାଣିରେ ପକାଯାଏ ନା ନାହିଁ? ସେଇଟାକୁ ଆଣି କ'ଣ କରାଯାଏ? ପାଣିରେ ମିଶି ପକାଯାଏ। ତ ସେଇଟା କଲି ଚୂନ ହେଲେ ଏଇଟା କ'ଣ ହେବ? ସମିତ ଚୂନ। ତାପରେ ସେଇଟା କ'ଣ କରାଯିବ? କାନ୍ଥରେ କ'ଣ କରାଯାଏ? ଦିଆଯାଏ, ରଙ୍ଗ ଦିଆଯାଏ। ହେଲା। ଏବଂ ସେଇଟା କ'ଣ ହେବ? ସେଇଟା ପୁଣି କାଲସିୟମ ହାଇଡ୍ରୋକ୍ସାଇଡଟା ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରତିକ୍ରିୟା କରିବ। କ'ଣ କରିବ? ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, କାଲସିୟମ ହାଇଡ୍ରୋକ୍ସାଇଡଟା ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରତିକ୍ରିୟା କରିବ, କରି କ'ଣ ଦେବ? କାଲସିୟମ କାର୍ବୋନେଟ୍ ଦେବ। କାଲସିୟମ କାର୍ବୋନେଟ୍ CaCO3। ଏଇ କାଲସିୟମ କାର୍ବୋନେଟ୍ଟା ଦେଖିବାକୁ ଧଳା, ସେଇଥିପାଇଁ ବକ୍ସରେ ଦିଆଯାଇଛି, ବହିରେ ଦେଖିଥିବ ଗୋଟେ ଜାଗାରେ, ସେଇଠି ମାର୍ବଲର ସଂକେତ ମଧ୍ୟ କାଲସିୟମ କାର୍ବୋନେଟ୍ ଲେଖା ହେଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାଲସିୟମ କାର୍ବୋନେଟ୍ଟା ମାର୍ବଲର ସଂକେତ। ଏଇଟା ଅଣ୍ଡା ଖୋଳୁପାରେ ଯେଉଁ ଧଳା ଅଂଶଟା ଦେଖୁଛ, ସେଥିରେ କାଲସିୟମ କାର୍ବୋନେଟ୍ ଅଛି। ମାର୍ବଲ ଯେଉଁଟା ତା ସଂକେତ କାଲସିୟମ କାର୍ବୋନେଟ୍। ଅନେକ ଗୁଡ଼ିଏ ଶାମୁକା ହେଲା, ସାମୁଦ୍ରିକ ଜୀବମାନଙ୍କର ଶରୀରରେ କାଲସିୟମ କାର୍ବୋନେଟ୍ ମଧ୍ୟ ଅଛି, CaCO3। ଠିକ୍ ଅଛି। ଏଇ କାଲସିୟମ କାର୍ବୋନେଟ୍ଟି ଦେଖିବାକୁ କେଉଁ ରଙ୍ଗର? ଧଳା ରଙ୍ଗର। ତେଣୁ ସେଇଥିପାଇଁ କାନ୍ଥରେ ଚୂନ ଲିପିବାର କିଛି ସମୟ ପରେ ଯାଇକି ଧଳା ଦେଖାଯିବ, ସାଙ୍ଗେ ସାଙ୍ଗେ ରଙ୍ଗ ଦେଇଦେଲେ ଧଳା ଦେଖାଯିବ ନାହିଁ। କାରଣ ଯେତେବେଳେ ସିଏ କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରିବ, ଶସ୍ତା ଗ୍ୟାସ୍ ଯେଉଁ ବାୟୁମଣ୍ଡଳରେ ଅଛି, ସେଇଟା ଆମର ଉପକାର କରେ। ଏଇଠି କାର୍ବନ ଡାଇଅକ୍ସାଇଡ୍ କି ଗ୍ୟାସ୍? ଶସ୍ତା ଗ୍ୟାସ୍ ହେଲା, ବହୁତ ମାତ୍ରାରେ ମାଗଣାରେ ମିଳୁଛି। କାରଣ ଏ କାର୍ବନ ଡାଇଅକ୍ସାଇଡ୍ ବଢ଼ୁଛି ବୋଲି ବହୁତ ଗୁଡ଼ିଏ ପରିବେଶରେ ଆମର କ'ଣ ହେଉଛି? ଅସୁବିଧା ସୃଷ୍ଟି ହେଉଛି। ସବୁଜ କୋଠରୀ ପ୍ରଭାବ କତୁରୁ ଆରମ୍ଭ କରି ଗ୍ଲୋବାଲ ୱାର୍ମିଂ, ବିଶ୍ୱ ତାପନ ଠାରୁ ଆରମ୍ଭ କରି ତୁମେ ପଢ଼ିଛ ପରିବେଶରେ, ହେଲା, ତ ପରିବେଶ ବିଜ୍ଞାନରେ ପଢ଼ିଛ ଯେ କାର୍ବନ ଡାଇଅକ୍ସାଇଡ୍ ବଢ଼ିବା ଦ୍ୱାରା ଆମର କ'ଣ କ'ଣ ସବୁ ଅସୁବିଧା ହେଉଛି। ଠିକ୍ ଅଛି ନା? ତଥାପି ସେ ଗ୍ୟାସଟି ଆମର ଏଇଠି ଉପକାର କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡଟା କାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରି କାଲସିୟମ କାର୍ବୋନେଟ୍ ତିଆରି କରୁଛି। ଏଇଟା ଦେଖିବାକୁ ଧଳା ହେଇଥିବାରୁ ଏଇ କାଲସିୟମ କାର୍ବୋନେଟ୍ଟା ଧଳା ବୋଲି ଆମର ଯେଉଁ ରଙ୍ଗଟା ଦେଉଛନ୍ତି, ଏଇଟା କ'ଣ ଧଳା ଦେଖାଯାଉଛି। ଏଇଟା ମଧ୍ୟ ତୁମର ଚୂନ ଲିପା ହେଇଛି, ଧଳା ଦେଖାଯାଉଛି। ପ୍ରଥମେ ଯେତେବେଳେ ରଙ୍ଗ ଦିଆଯାଇଥିବ ମନ୍ଦିର ହଉ କି ଘରରେ, ସେଟା ପ୍ରଥମେ ଧଳା ଦେଖାଯିବନି। କିଛି ସମୟ ଗଲା ପରେ କ'ଣ ହେବ? ଏଇଟା ଧଳା ଦେଖାଯିବ। କିଛି ସମୟ ଗଲେ କାର୍ବନ ଡାଇଅକ୍ସାଇଡ୍ ଆ ସହିତ ପ୍ରତିକ୍ରିୟା କରିକି କାଲସିୟମ କାର୍ବୋନେଟ୍ ତିଆରି କରିବ। ବୁଝିହେଲା? ଇଏ ସବୁ ହେଉଛି କ'ଣ, କାହାର ଉଦାହରଣ? ସଂଶ୍ଳେଷଣ ପ୍ରତିକ୍ରିୟାର। ହେଲା। ସେମିତି ଜଳର ସୃଷ୍ଟି ହେଇଛି। ଆମେ ଯେଉଁ ପାନୀୟ ଜଳ ବ୍ୟବହାର କରୁଛନ୍ତି, କେଉଁ ଜଳ? ପାନୀୟ ଜଳ, ଡ୍ରିଙ୍କିଂ ୱାଟର, H2 plus O2, oxygen ଆଉ ହାଇଡ୍ରୋଜେନ୍ ମିଶିକି କ'ଣ ହେଇଛି? H2 ହେଇଛି। ବୁଝିହେଲା କି ନାହିଁ? H2 plus O2 ମିଶି କ'ଣ ହେଇଛି? H2 ହେଇଛି, ପାନୀୟ ଜଳ, ଡ୍ରିଙ୍କିଂ ୱାଟର। ଆଉ ଗୋଟେ D2 ଅଛି, ଭାରି ଜଳ, ଆଣବିକ ରିଆକ୍ଟର କଳକାରଖାନାରେ ବ୍ୟବହାର କରାଯାଏ, D2 ଅଛି। D2 କ'ଣ ବୁଝିପାରୁଛ ନା? ଆମର ହାଇଡ୍ରୋଜେନ ତିନିଟା ଆଇସୋଟୋପ ଅଛି। ତିନିଟା ଆଇସୋଟୋପ କ'ଣ? 1H1 ଗୋଟେ ପ୍ରୋଟିୟମ, 1H2 deuterium, 1H3 tritium ବା ଟ୍ରାଇଟିୟମ ନୁହେଁ, ଟ୍ରିଟିୟମ, TRITIU। ହେଲା, ଜାଣି ହେଉଛି କି ନାହିଁ? ତ ଏ ତିନିଟା ଆଇସୋଟୋପ ଅଛି, ନବମ ଶ୍ରେଣୀରେ ପଢ଼ା ହେଇଛି ସମସ୍ଥାନିକ ଆଇସୋଟୋପ ଗୁଡ଼ିକ। ଏଇଟା କ'ଣ? ସମସ୍ଥାନିକ, ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁ ସଂଖ୍ୟା ଭିନ୍ନ ଥିବ। ଏଇ ଦେଖରେ, ପରମାଣୁ କ୍ରମାଙ୍କ କ'ଣ ଥିବ? ସମାନ ଥିବ, ବସ୍ତୁ ସଂଖ୍ୟା ଭିନ୍ନ ଥିବ। ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁର ସଂଖ୍ୟା କ'ଣ ଥିବ?
ଅଲଗା ଥିବ। ଏଠି ଦେଖ, ଏଇ ଏଠି ଦେଖ, ଏଠି ଦେଖ, ପରମାଣୁ କ୍ରମାଙ୍କ ସମାନ ଅଛି, ବସ୍ତୁ ସଂଖ୍ୟା ଅଲଗା ଅଲଗା ଅଛି। ଏଇଟା ହେଲା ତୁମର 1H1, ଯୋଉଟା ଆମର ପାନୀୟ ଜଳରେ ଅଛି, ଆମେ ଯେଉଁ ପିଉଛନ୍ତି ପାଣି, ହେଲା, ସେ ଆକ୍ୱାଗାର୍ଡ ପାଣି ହଉ କି ଟ୍ୟୁବ୍ ପାଣି ହଉ, ଯାହା ହଉ, ବୁଝିହେଲା କି ନାହିଁ? ସବୁଥିରେ ଏଇଟା 1H1ଟା ଅଛି। ହେଲା, 1H2ଟା କୋଉଠି ଅଛି? D2 ହେଇଯିବ। ଆର ସଂକେତ ହେଲା D2, deuterium. ଏଇଟା ଭାରି ଜଳ କହନ୍ତି, ହେଭି ୱାଟର। ଏଇଟା ଆମେ ପାନୀୟ ଉପଯୋଗୀ ନୁହେଁ, ଏଇଟା ଆଣବିକ ରିଆକ୍ଟର ବ୍ୟବହାର କରାଯାଏ। କୋଉଟା? D2। 1H3ଟା ଏଇଟା ବ୍ୟବହାର କୋଉଠି ହୁଏ ନା, ଏଇଟା ହେଉଛି ତେଜସ୍କ୍ରିୟ, ରେଡିଓ ଆକ୍ଟିଭ। ଏଇଟା କ'ଣ? ରେଡିଓ ଆକ୍ଟିଭ, ତେଜସ୍କ୍ରିୟ ଏଇଟା, ମାନେ ଏଥିରୁ ବିକିରଣ ବାହାରିବ। ଯେମିତି ତମର ୟୁରାନିୟମ, ଯୋଉ ରେଡିୟମ ପଢ଼ିଛ ନା ନାହିଁ? ଆରେ ରେଡିୟମ ପଢ଼ିଛ ନା, ଯୋଉ ମ୍ୟାଡାମ କ୍ୟୁରି ବାହାର କରିଥିଲେ, ସେମିତି ଗୋଟେ ସେଟା ଗୋଟେ ତେଜସ୍କ୍ରିୟ ପଦାର୍ଥ, ରେଡିଓ ଆକ୍ଟିଭ ସବଷ୍ଟାନ୍ସ। ସେମିତି 1H3ଟା ଗୋଟେ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ହେଲା। ତେଣୁ ଏଇଟାକୁ ବ୍ୟବହାର ବହୁତ କମ୍ ମାତ୍ରାରେ କରାଯାଏ ଏବଂ ତାକୁ ମଧ୍ୟ କେୟାରଫୁଲ ବ୍ୟବହାର କରାଯାଏ। ହେଲା, ତେଣୁ ଏଇଟାକୁ ଛାଡ଼ିଦେଲେ ଏଇ ଦୁଇଟାକୁ ଆମେ କ'ଣ କରନ୍ତି? ଜଳ ରୂପେ ବ୍ୟବହାର କରନ୍ତି। ଏଇଟା ଅଛି ଆମର ନର୍ମାଲ ୱାଟରରେ, ସାଧାରଣ ଜଳରେ, ଆଉ ଏଇଟା ଅଛି କୋଉଠି? ଭାରି ଜଳରେ ଅଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କହୁଥିଲେ ଏଇଟା ଯେ ଜଳଟା ଯେଉଁ ସୃଷ୍ଟି ହେଇଛି H2O2, H2 ଆମେ ମଧ୍ୟ ଆକୁ ଏଇଟାକୁ ମଧ୍ୟ ଭାଙ୍ଗିଲେ ଏଇଟା ପାଇବା, ପଢ଼ିବା ପରେ ବିଘଟନ ପ୍ରତିକ୍ରିୟାରେ। ତେଣୁ ଏଇଟା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ କହିବା କ'ଣ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝିବା? ଦେଖ, ଏଠି ପ୍ରତ୍ୟେକ ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ରହିଛି, ଏଥିରେ ଦୁଇଟି ପ୍ରତିକାରକ ମିଶିଛନ୍ତି, ଗୋଟିଏ ଉତ୍ପାଦ ଦେଇଛନ୍ତି। ଦୁଇଟି ମିଶିକି ଗୋଟିଏ, ଦୁଇଟି ମିଶିକି ଗୋଟିଏ। ଏଇ ଜାଗାରେ ସବୁ ଦୁଇଟା ମିଶି, କେତେଟା ଜାଗାରେ ତିନିଟା ବି ମିଶି ପାରିକି ଗୋଟିଏ ଦେଇଥାନ୍ତି। ତିନିଟା ପ୍ରତିକାରକ, ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ମିଶିଥିବେ, ଦୁଇ ବା ତହିଁରୁ ଅଧିକ ପ୍ରତିକାରକ ମିଶି କ'ଣ କରିବେ? ଗୋଟିଏ ମାତ୍ର ଉତ୍ପାଦ ଦେବେ। ସେଟା କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତ ଲେଖିପାରିବ ତାର ସଂଜ୍ଞା। ତ ଲେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରିଥାନ୍ତି, ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଥାନ୍ତି, ତାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହନ୍ତି। ତାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହନ୍ତି। ଅନେକ ଗୁଡ଼ିଏ ତୁମ ଆଗରେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଅଛି। ତମ ମନ ମୁତାବକ ତୁମେ ଯେଉଁଟା ଚାହିଁବ ଉଦାହରଣ ଦେଇପାରିବ। କିନ୍ତୁ ଯଦି 2 ମାର୍କର କ୍ୱେଶ୍ଚନ୍ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଏହାର ଏକ ଉଦାହରଣ ଦିଅ, ସେଟା କ'ଣ ଦେଖୁଛ? ହଁ, କ'ଣ ଏମବିଡି ଦେଖାହେଉଛି, ଲେଖା ହେଉଛି? ହେଲା, ରାସାୟନିକ ସାର ବହୁତ ପ୍ରୟୋଗ କରୁଛ, ହେଲା, ବୁଝିପାରୁଛ ନାହିଁ? ସାଇମଲ୍ଟେନିୟସଲି ଦୁଇଟା କାମ ଏକା ସାଙ୍ଗରେ ହେବ ନାହିଁ। ଜଣେ ସାଂସ୍କ୍ରିଟ ପଢ଼ିକି ବିଜ୍ଞାନ ପଢ଼ିବ, ଦୁଇଟା ଯାକ ହେବ ନା?
ଦିଟା ସେଠି ଅନେଇଲି ନା ଦେଖୁନି।
ନା, ଖୋଲା ହେଇଥିଲା page. You are telling lies. ବୁଝିହେଲା କି ନାହିଁ? ମିଛ କହୁଛୁ, ମୁଁ ଦେଖିନି କି?
ନା ସାର୍, ମୁଁ ଆସିଲେ ମତେ ଖୋଲିକି ରଖିଥିଲି।
ହେଲା, ପେଜ୍ ଖୋଲା ହେଇଛି, ସେଇ ପେଜ୍ଟା ଏଟ୍ ଏ ଟାଇମ୍ ଏଟା ଟିକେ ପଢ଼ା ହେଉଛି, ସେଟା ଟିକେ ପଢ଼ା ହେଇଛି। ଦୁଇଟା ଯାକ କାମ ଏକା ସାଙ୍ଗରେ ହେବ ନା? କେହି କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ଦୁଇଟା ଯାକ କାମ କେମିତି କରିବୁ? ଦେଖ, ଉଦାହରଣଟାକୁ ଦେବ ପଡ଼ିବ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଏହାର ଏକ ଉଦାହରଣ ଦିଅ, ସମୀକରଣ ସହ ଲେଖିବ। ପ୍ରଥମେ ଶବ୍ଦଟା ଲେଖିବ, ୱାର୍ଡ଼ରେ ଲେଖିବ, ତା ତଳକୁ ସମୀକରଣ। ଆଗେ ସମୀକରଣ ଲେଖି ତଳକୁ ଓଡ଼ିଆରେ ଲେଖିବନି। ବୁଝିପାରୁଛ ନାହିଁ? ଦେଖ, ଉଦାହରଣ ଗୋଟେ ଦେଇଦିଅ। କାଲସିୟମ ଅକ୍ସାଇଡ୍, କାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି କାଲସିୟମ ହାଇଡ୍ରୋକ୍ସାଇଡ୍, କାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ। କାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ। କାଲସିୟମ ଅକ୍ସାଇଡ୍ ତଳେ ନାଁ ଲେଖିବ, ସବୁ ପ୍ରତିକାରକ ତଳେ ନାଁ ଲେଖିବାକୁ ପଡ଼ିବ। ଆଗେ ଶବ୍ଦରେ ଲେଖିବ, ୱାର୍ଡ଼ରେ, ତା ତଳକୁ ସମୀକରଣ ରହିବ। ବୁଝିପାରୁଛ ନାହିଁ? ଯିଏ ଲେଖିପାରୁନି, ହଠାତ୍ କିନା ଶବ୍ଦ ମନେ ପଡ଼ୁନି କିନ୍ତୁ ସମୀକରଣଟା ମନେ ଅଛି, ତ ଟିକେ ଜାଗା ଛାଡ଼ି ସମୀକରଣଟା ଲେଖିଦେବୁ। ଏଇଟା ଦେଖିକି ଉପରେ ଲେଖିଦେବୁ। କେମିତି ଲେଖିବୁ? କାଲସିୟମ ଅକ୍ସାଇଡ୍ ଦେଖିଛୁ, ଆଙ୍କୁ ସବୁ ଚିହ୍ନିଛୁ ତୁ ଭଲ ଭାବରେ।
କାଲସିୟମ ଅକ୍ସାଇଡ୍, ଆ ନାଁ କ'ଣ? Calcium oxide. ଆ ତଳେ ଲେଖିଦିଅ କ୍ୟାଲସିୟମ ଅକ୍ସାଇଡ୍। ତାର ଗୋଟେ ଅଲଗା ନାଁ ଅଛି, କ'ଣ ତାକୁ କହନ୍ତି? କ'ଣ ଅଛି? ହଁ, କଲି ଚୂନ। ତାକୁ କ'ଣ କହନ୍ତି ଇଂଲିଶରେ? କୁଇକ୍ ଲାଇମ୍। କ'ଣ କହନ୍ତି?
ବୁଝିଲା।
କ୍ୱିକ୍ ଲାଇମ୍, ଲାଇମ୍ ୱାଟର, ଚୂନ ପାଣି, LIME। ହେଲା, କାହା ସହିତ ମିଶିବ ଏଟା? ଜଳ ସହିତ ମିଶିଲା ଏଇଟା। ଏଟା କ'ଣ କହନ୍ତି? ଜଳ, ୱାଟର ମିଶିକି କ'ଣ ଦେଲା? ଏଇଟା ଦେଲା calcium hydroxide. Calcium hydroxide, calcium hydroxide ଦେଲା। ଆଉ କ'ଣ ଦେଲା? କେବଳ କାଲସିୟମ ହାଇଡ୍ରୋକ୍ସାଇଡ୍ ଦେଇଛି। ଏଟା ଆକ୍ୱିୟସ୍ ଷ୍ଟେଟ୍ରେ ଅଛି, କାରଣ ଏଟା ଚୂନଟା ମିଶିଛି କାହା ସହିତ? ପାଣି ସହିତ, ଜଳୀୟ ଦ୍ରବଣ ହେଇଗଲାଣି, ତେଣୁ ଏଟା କାଲସିୟମ ହାଇଡ୍ରୋକ୍ସାଇଡ୍ ହେଇଗଲା। କାଲସିୟମ ହାଇଡ୍ରୋକ୍ସାଇଡ୍ ତାର ଅଲଗା ନାଁ କ'ଣ ଅଛି? ଶମିତ ଚୂନ। ଶମିତ ଚୂନ ତାକୁ କ'ଣ କହନ୍ତି ଇଂଲିଶରେ? Slaked lime, SLAKED, slaked lime. ଠିକ ଅଛି। ଏଠି ଦେଖ, ଦିଟା ମିଶିକି କ'ଣ ହେଇଛି? ଗୋଟେ ଦେଇଛି। ହେଲା, ଏଇ କାଲସିୟମ ହାଇଡ୍ରୋକ୍ସାଇଡ୍ଟା କ'ଣ ହେଇଗଲା? ପ୍ରଥମେ ତୁ ଆଣିଲୁ ଚୂନ ମାର୍କେଟରୁ କିଣିକି, ବୁରାରେ ଆଣିଲୁ, ବ୍ୟାଗରେ ଅଛି, ଆଣିକି କ'ଣ କଲୁ? ପାଣିରେ ପକେଇଲୁ। ହେଲା, ପାଣିରେ ପକେଇଲେ କ'ଣ ହବ? କାଲସିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଇଗଲା। ବର୍ତ୍ତମାନ ଶମିତ ଚୂନ ହେଇଗଲା। ଏଇଟା ଗୋଟେ ତୀବ୍ର ପ୍ରତିକ୍ରିୟା ଘଟିବ। ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ଉପରେ ପଢିବା। ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା ଗୋଟେ ଅଛି, ପଢିବା ଆମେ ରାସାୟନିକ ପ୍ରତିକ୍ରିୟା। ତ ଏଇଟା ଯେତେବେଳେ ଏଇଟା ଆଣି ପାଣିରେ ପକେଇବୁ, ଦେଖିଛୁ ଚୂନ ପାଣିରେ ପକେଇଲେ କ'ଣ ହବ? ବହୁତ ମାତ୍ରାରେ। ଏଇ ଗାଲରୁ ହାତ କାଢ଼, ସିଧା ବସ, ଦେଖ ଭଲିକି ବୁଝ। ହେଲା, ଯେତେବେଳେ ତୁମେ ଏଇଟା ପାଣିରେ ପକେଇବ କ'ଣ ହବ ନା ବହୁତ ମାତ୍ରାରେ, ପ୍ରଚୁର ମାତ୍ରାରେ ତାପ ନିର୍ଗତ ହବ। ତେଣୁ ଏଇଟା ଗୋଟେ କି ପ୍ରତିକ୍ରିୟା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆକୁ ଯଦି ଆମେ କହିବା ଦିଟାକୁ ଯୋଡ଼ିକି ତାପ ଉତ୍ପାଦୀ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଇଏ ତାପ ଉତ୍ପାଦୀ ବି ସଂଶ୍ଳେଷଣ ବି। ଏଠି ବହୁତ ମାତ୍ରାରେ ପ୍ରଚୁର ତାପ ନିର୍ଗତ ହବ, ଏଠି ହିଟ୍ ଇଭଲ୍ଭ ହବ, ହିଟ୍ ତାପମାତ୍ରା। ଠିକ ଅଛି ନାଇଁ? ବହୁତ ମାତ୍ରାରେ ତାପ କ'ଣ ହବ? ସୃଷ୍ଟି ହବ ଏଠି। ହେଲା, ଠିକ ଅଛି। ତାହେଲେ ଏଇ କାଲସିୟମ ହାଇଡ୍ରୋକ୍ସାଇଡଟା ପୁଣି କ'ଣ ହବ ରେ? ଏଇ କାଲସିୟମ ହାଇଡ୍ରୋକ୍ସାଇଡଟା ମିଶିଯିବ କାହା ସହିତ ନା କାଲସିୟମ ହାଇଡ୍ରୋକ୍ସାଇଡ ବାୟୁମଣ୍ଡଳରେ ଯୋଉ ଅଛି ଅଙ୍ଗାରକାମ୍ଳ ଗ୍ୟାସ, ତା ସହିତ ମିଶିଯିବ। ଅଙ୍ଗାରକାମ୍ଳ ଗ୍ୟାସଟା କୋଉ ରୂପରେ ଅଛି? ଗ୍ୟାସିୟ ଷ୍ଟେଟରେ ଅଛି। ଜି କ'ଣ ଦବ ନା କାଲସିୟମ କାର୍ବୋନେଟ ଦବ। କ'ଣ ଦବ? କାଲସିୟମ କାର୍ବୋନେଟ। ତଳେ ନାଁ ଲେଖିଦବ। ଏଇଟା ଉଦାହରଣ ଦେଇପାର, ଏଇଟା ମଧ୍ୟ ଗୋଟେ କମ୍ପ୍ଲିଟ।
ଜଳ।
ତ ଏମିତି ସୋଡିୟମଟା ହାଇଡ୍ରୋକ୍ଲୋରିକ ଏସିଡ ସହିତ ମିଶିଲେ କ'ଣ ହବ? ସୋଡିୟମ କ୍ଲୋରାଇଡ୍ ଦବ। ଦେଖ ଏଠି ଦିଟା ପ୍ରତିକାରକ, ଦି ଜଣ ମିଶିକି କ'ଣ ହେବେ? ଗୋଟିଏ, ଦୁଇ ବା ତତ୍ତ୍ୱଧିକ। ଅତି କମରେ ତ ଦିଟା ରହିବ। କୋଉଠି ସଂଶ୍ଳେଷଣ ପ୍ରତିକ୍ରିୟା ଅତି କମରେ କେତେଟା? ଦିଟା। ନହେଲେ ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ହବନି, କାରଣ ଦି ମିଶିବେ, ମିଶିବେ ମାନେ ଅତି କମରେ କେତେ ଜଣ ଦରକାର? ଦି ଜଣ। ଜଣେ କ'ଣ ମିଶିଯିବ ଜଣ ସହିତ? ନିଜେ ମୁଁ ମୋ ସହିତ ମିଶିଯିବି, କେମିତି ମିଶିବି? ଆଟଲିଷ୍ଟ ଜଣେ ଦରକାର ନା? ଠିକ ଅଛି ନାହିଁ? ତେଣୁ ଅତି କମରେ ଦିଟା ଦରକାର। ସୋଡିୟମ କ୍ଲୋରାଇଡ୍ ଏଇଟା ଅତି ପରିଚିତ ଖାଇବା ଲୁଣ, ଡେଲି ଖାଉଛନ୍ତି ଆମେ ଏଟାକୁ। ହେଲା, ଯାହାର ବ୍ଲଡ ପ୍ରେସର ହାଇ ଅଛି ସେଟା ଅଲଗା କଥା, ସେ ବିନା ଲୁଣ ବାଲା ଖାଉଥିବ ଅଲଗା କଥା। ପ୍ରାୟତଃ ସମସ୍ତେ ଲୁଣ ଖାଉଛନ୍ତି ଖାଦ୍ୟ ପଦାର୍ଥରେ, ତରକାରୀ ଠାରୁ ଆରମ୍ଭ କରି ଭାତରେ ସବୁବେଳେ ପରିଚିତ। କୋଉଟା? ସୋଡିୟମ କ୍ଲୋରାଇଡ୍, ଖାଇବା ଲୁଣ ଏଇଟା। ତେଣୁ ଏଇଟା ଦେଖ, ହାଇଡ୍ରୋକ୍ଲୋରିକ ଏସିଡ ସହିତ ମିଶିବ କିଏ? ସୋଡିୟମ ଧାତୁଟା। ସୋଡିୟମଟା ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏ ପ୍ରତିକ୍ରିୟା ତୀବ୍ର ହେବ, ଦ୍ରୁତତର ହେବ। ବୁଝି ହେଉଛି କି ନାହିଁ? ତେଣୁ ଏଇଟା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ମାଗ୍ନେସିୟମ ଅକ୍ସିଜେନ ସହିତ ମିଶିଲା। ଅନେକ ଗୁଡ଼ିଏ ଉଦାହରଣ ଅଛି, ତମ ମନ ମୁତାବକ ଯୋଉଟା ତମକୁ ଭଲ ଲାଗୁଛି ତମେ ଦେଇପାର। ହେଲା, ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ ଯେ ଏଇଟା ଦେବ, ମୁଁ ବହିରେ ଦେଇଛି ସେଇଟା ମୁଁ ଦେବି, କିଛି ନାହିଁ।
NaCl plus H plus।
ହଁ, କାଲସିୟମ କାର୍ବୋନେଟ୍ ପ୍ଲସ୍ ୱାଟର। ଠିକ ଅଛି, ଏଟା ଲେଖିଦିଅ calcium hydroxide. Calcium hydroxide, calcium ହାଇଡ୍ରୋକ୍ସାଇଡଟା ମିଶିଲା କାହା ସହିତ? କାର୍ବନ ଡାଇଅକ୍ସାଇଡ ସହିତ, ଅଙ୍ଗାରକାମ୍ଳ ଗ୍ୟାସ, କାର୍ବନ ଡାଇଅକ୍ସାଇଡ ସହିତ ମିଶିଗଲା, ଦେଲା କ'ଣ? Calcium carbonate. Calcium carbonate major product ତଳେ ନାଁ ଲେଖିବ ଆଟଲିଷ୍ଟ, ଯୋଉଟା ମୁଖ୍ୟ ଉତ୍ପାଦ ତା ତଳେ ନାଁ ଲେଖିବ। ୱାଟରଟା ତମେ ସମସ୍ତେ ପରିଚିତ ଅଛି, H2ଟା, ତେଣୁ ତା ତଳେ ଲେଖିବା ଆବଶ୍ୟକ ନାହିଁ। ଯଦି ଲେଖିଦେଲ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଜଳ ଲେଖିଦେବ ଏଠି ୱାଟର। ମେଜର ପ୍ରଡକ୍ଟ ହେଲା ଏଠି ଗୋଟେ କିଏ? କାଲସିୟମ ହାଇଡ୍ରୋକ୍ସାଇଡ କାର୍ବନ ଡାଇଅକ୍ସାଇଡ ସହିତ ମିଶିଲା, ଦେଲା କ'ଣ? କାଲସିୟମ କାର୍ବୋନେଟ୍। ମୁଖ୍ୟ ହେଲା କାଲସିୟମ କାର୍ବୋନେଟ୍। ଏଇ କାଲସିୟମ କାର୍ବୋନେଟଟା ଦେଖିବାକୁ କୋଉ ରଙ୍ଗର? କାଲସିୟମ କାର୍ବୋନେଟଟା ଦେଖିବାକୁ ଧଳା ରଙ୍ଗର। ହେଲା, ଏଇଟା କୋଉ ରଙ୍ଗର? ଏଇଟା ଧଳା ରଙ୍ଗ। ତେଣୁ ସେଥିପାଇଁ ଚୂନଟା କିଛି ସମୟ ଲିପିବା ପରେ ଧଳା ଦେଖାଯାଏ, କାରଣ ହଠାତ୍ କିନା ତୁ ଯେତେବେଳେ ଶମିତ ଚୂନଟା ଯେଉଁ କାଲସିୟମ ହାଇଡ୍ରୋକ୍ସାଇଡଟା କାନ୍ଥରେ ଲିପିଦେଲୁ, ସେଇଟା ସାଙ୍ଗେ ସାଙ୍ଗେ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ୍ ପ୍ରତିକ୍ରିୟା ହେଇନି। ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ୍ ବୁଲୁଛି ମାଗଣାରେ, ଶସ୍ତା ଗ୍ୟାସ୍। ତେଣୁ ତା ସହିତ ଆସି କ'ଣ ହେବ? ପ୍ରତିକ୍ରିୟା କରିବ। ଏଇ ପ୍ରତିକ୍ରିୟାଟା ଘଟିବା ପାଇଁ କିଛି ସମୟ ଦରକାର, 5 ମିନିଟ୍, 10 ମିନିଟ୍, 7 ମିନିଟ୍ ଦରକାର କି ଘଣ୍ଟେ ଦରକାର ହେଲା। ଯେତିକି ସମୟ ଦରକାର ସେତିକି ସମୟ ଯେତେବେଳେ ଏଇଟା ତିଆରି ହେବ ଧୀରେ ଧୀରେ କାଲସିୟମ କାର୍ବୋନେଟ୍, ତୁ ଏଇଟା ଦେଲୁ, ଏଇଟା କାନ୍ଥରେ ଲିପିଲୁ, ପାଣିରେ ମିଶେଇ ଦେଇ ଚୂନ ଆଣିକି, ଚୂନ ପାଣି ଏଇଟା ଯେଉଁ ଶମିତ ଚୂନ ହେଲା, ଠିକ୍ ଅଛି। ଏଇଟା କ'ଣ ହେଲା? କାର୍ବନ ଡାଇଅକ୍ସାଇଡ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରି କ'ଣ ହେଲା? କାଲସିୟମ କାର୍ବୋନେଟ୍ ଦେଲା। ଏଇ କାଲସିୟମ କାର୍ବୋନେଟ୍ ଯେତେ ଜଲ୍ଦି ସୃଷ୍ଟି ହେବ ସେତେ ଜଲ୍ଦି ଧଳା ଦେଖାଯିବ। କୋଉଟା? କାନ୍ଥଟା। ବୁଝିପାରିଲ ନାହିଁ? ଏଇଟା ମଧ୍ୟ ମାର୍ବଲର ସଂକେତ, ପରୀକ୍ଷାରେ ପଡ଼େ। ମାର୍ବଲର ସଂକେତ କ'ଣ? ମାର୍ବଲର ସଂକେତ ହେଲା କେତେ?
CaCO3।
CaCO3। ମାର୍ବଲର ସଂକେତ ମଧ୍ୟ CaCO3, calcium carbonate ହେଲା। ଏମିତି ଆମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ବିଘଟନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ପର୍କରେ ଆସନ୍ତି। ସେଗୁଡ଼ାକର ଉଦାହରଣ ତୁମେ ଦେଇପାର, ଏଇଟା ଦେଇପାର ବା ମାଗ୍ନେସିୟମ ଅକ୍ସାଇଡ୍ର ସୃଷ୍ଟି ଦେଇପାର ବା ସୋଡ଼ିୟମ କ୍ଲୋରାଇଡ୍ର ସୃଷ୍ଟି, ସୋଡ଼ିୟମଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି କରିବା ହେଲା। କିନ୍ତୁ ସୋଡ଼ିୟମଟା ଗୋଟେ ହେଉଛି ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ, ଏଇଟାକୁ ବାୟୁମଣ୍ଡଳରେ ଖାଲି ରଖାଯାଏ ନାହିଁ, କାରଣ ଏଇଟା ବହୁତ ଜଲ୍ଦି ଅଗ୍ନି ସଂଯୋଗ ହେଇଯାଏ ହେଲା। ତେଣୁ ବହୁତ ମାତ୍ରାରେ ବିସ୍ଫୋରଣ ହେବାର ବି ସମ୍ଭାବନା ରହିଛି ଏବଂ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଅଛି, କାରଣ ସୋଡ଼ିୟମଟା ଗୋଟେ ନିଜେ ଗୋଟେ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ଅଛି ସୋଡ଼ିୟମ।